ଜୟ ଜଗନ୍ନାଥ ସାଙ୍ଗମାନେ। ମଦୁଆ ଲୋକ କ'ଣ କେବେ ବଦଳିଲେଣି? ମଦୁଆ ଲୋକ ସବୁବେଳେ ପାଇଁ ମଦୁଆ। ତାଙ୍କର ଆଗ ପଛ କିଛି ନାହିଁ, ଭଲ ମନ୍ଦ ତାଙ୍କର କିଛି ନାହିଁ। ତାଙ୍କର ମଦ ଅଛି ତ ସବୁ ଅଛି। ସବୁ ଲୋକ ମଦ ପିଅନ୍ତି ନାହିଁ। ଯେ ପ୍ରକୃତରେ ମଣିଷ ହେଇଥିବ, ନିଜ ଘର ସଂସାର, ବାପା ମା, ପିଲା ଛୁଆଙ୍କ କଥା ଚିନ୍ତା କରୁଥିବ, ସିଏ କେବେ ମଦ ପିଇବ ନାହିଁ। ଆଉ ଯାହାର ଚିନ୍ତା ଦଖଲ ନଥିବ କିଛି, ସିଏ ହିଁ ମଦ ପିଏ। ଯାହାର ବାପା ମା କଥା, ଛୁଆ ପିଲା, ଘର ସଂସାର କଥା କି ବନ୍ଧୁବାନ୍ଧବ ଏମାନଙ୍କ ଚିନ୍ତା ନଥିବ, ସିଏ ହିଁ ମଦ ପିଏ। ଆଉ ଯେତେବେଳେ ଦେହ ଖରାପ ହେଇଯାଏ, ସେତେବେଳେ ଭଗବାନଙ୍କୁ ଡାକେ, ହେ ଭଗବାନ, ମୋ ଦେହ ଭଲ କରିଦିଅ। ସେଠୁ ସ୍ତ୍ରୀ କୁହନ୍ତି, ପ୍ରଭୁ, ମୋ ସ୍ୱାମୀକି ଭଲ କରିଦିଅ ପ୍ରଭୁ। ଭଗବାନଙ୍କୁ ଡାକନ୍ତି। ଆଉ ସେଇ ସ୍ୱାମୀମାନେ କେବେ ଭଗବାନଙ୍କୁ ଗୋଟେ 10 ଟଙ୍କାରେ ଧୂପ ଦେଇଛନ୍ତି କି କେବେ ଧୂପ ବୁଲେଇଛନ୍ତି ଠାକୁରଙ୍କ ଆଗରେ? ନା। ଆଉ ଡାକ୍ତରଖାନାରେ ପଡ଼ିଲେ, ମୋ ସ୍ୱାମୀକି ରକ୍ଷା କର ପ୍ରଭୁ, ବଞ୍ଚେଇ ଦିଅ। ଆରେ, ମଦ ପିଇବାକୁ କ'ଣ ଭଗବାନ ତୁମକୁ କହିଥିଲେ ଯେ ମଦ ପିଇକିନି ତୁମେ ମର? ମରିଗଲା ପରେ ଲୋକ କହିବେ, ଭଗବାନ ଲୋକଟାକୁ କମ୍ ବୟସରେ ନେଇଗଲେ। ସମସ୍ତେ କେବଳ ଭଗବାନଙ୍କୁ ଦୋଷ ଦିଅନ୍ତି। ମଦ ପିଇକିନି ମରିବେ, ଶେଷରେ ଉପରବାଲାକୁ ଦୋଷ ଦେବେ। ଭଗବାନ କହିଛନ୍ତି ତୁମେ ଯା ମଦ ପିଇବ ଦିନ ରାତି। ସମସ୍ତଙ୍କୁ ଅନୁରୋଧ, ନିଜ ସଂସାରକୁ ଦେଖ, ନିଜ ପିଲା ଛୁଆ, ଘର ସଂସାର, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖ, କିନ୍ତୁ ମଦ ପିଅ ନା। ମଦ ଭଲ ନୁହଁ। ମୁଁ ଠିକ୍ କହିଛି କି ଭୁଲ କହିଛି, ଆପଣମାନେ କହିବେ। ଜୟ ଜଗନ୍ନାଥ।